ମସଲା କଷା ଚାଲିଛି, ମାଛ ତରକାରୀ ବନେଇବି, ତ ସେଥିପାଇଁ ମସଲା କଷୁଛି। ଆଉ ଏପଟେ ଅଣ୍ଡା ସିଝେଇ ଦେଇଛି, ଆଜି 3ଟା ଅଣ୍ଡା ସିଝେଇଛି। ଆଉ ଏଠି ଦେଖନ୍ତୁ, ଭାତ ହେଇଯାଇଛି। ଆଉ ଏଠି ମାଛ ସେଦିନ ଅଣା ହେଇଥିଲା, ତ ଏଇ ମାଛ ଛଣା ହେଇକି ରଖିଥିଲି ଫ୍ରିଜରେ, ଏଗୁଡ଼ା ବନେଇବି। ଆଉ ବହୁତ ଟେଷ୍ଟି ଲାଗୁଛି ଏ ମାଛ। ଟମାଟୋ ବି ବାହାର କରିଦେଇଛି ଫ୍ରିଜରୁ। ଟମାଟୋ ଟିକେ ଅଧିକା ପକେଇକି ଖଟା ଖଟା ଟିକେ ହାଲକା ଖଟା ଲାଗିଲେ ଭଲ ଲାଗେ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଟେ, କମେଣ୍ଟ କରିକି ଜଣାନ୍ତୁ। ଆଉ ଯିଏ ବି ନା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ଶୁକ୍ରବାର, ତ ଏବେ ଆର ମାନେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଗୋଟେ ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ରୋଷେଇ ତ ସରିଯାଇଛି, ବାସ୍ ବସିଛି ଶାଗ ଆଉ ପାମ୍ପଡ଼ ଛାଣିବି। ତ ପାମ୍ପଡ଼ ଛାଣିବା ପାଇଁ କଡ଼େଇ ବସେଇ ଦେଇଛି, ତ ଲୁହା କଡ଼େଇ। ପାମ୍ପଡ଼ ମୁଁ ବନେଇଥିଲି ଘରେ, ସାବୁ ପାମ୍ପଡ଼, ତ ସେଇଗୁଡ଼ା ଆଜି ଛାଣିବି। ଆଉ ସେପଟେ ଶାଗ ବସିଛି, ଝିଅର ବି ତାର ରେଡ଼ି ହେଇଛି ଖାଇବା, ଆଉ ଆମର ବି ମାଛ ତରକାରୀ ବନେଇ ଦେଇଛି। ବାସ୍ ଶାଗ ହେଇଗଲା ପରେ ଭାତ ଖାଇବୁ। ଗୋଟେ ହେଇଗଲାଣି, ଆଉ 2ଟା ବେଳେ ଖାଇବୁ ଆଉ ଖାଇବା। ତ ଏଇ ଲୁହା କଡ଼େଇଟା ନା ବହୁତ ପୁରା ଘଷି ଘଷି ସଫା କରିଛି, ମାନେ କଳା ପଡ଼ିଯାଇଥିଲା, କାହିଁକିନା ଏଇଥିରେ ମୁଁ ଶୀତ ଦିନରେ ନିଆଁ ଜାଳିଥିଲି, ତ ପୁରା କଳା ହେଇଯାଇଥିଲା। ଆଉ ଆଜି ଏଇ ଛୋଟ କଡ଼େଇଟା ମୁଁ ଭାବୁଛି ସଫା କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ହି ମାନେ କଳା ପଡ଼ିଯାଇଛି ୟୁଜ୍ କରି କରିକା। ଆଉ ପତଳା କଡ଼େଇଟା ନା, ପତଳା କଢ଼େଇଟା, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଏମିତି ଦେଖାଯାଉନାହିଁ ଭଲସେ। ଆଉ ଏ କଡ଼େଇର ଅବସ୍ଥା ଦେଖନ୍ତୁ, ମାନେ ପୁରା କଳା ଦେଖାଯାଉଛି। ଆଉ ଏ କଡ଼େଇଟା ନା ବହୁତ ଦିନ ହେଇଗଲାଣି, 2015 ମସିହାରେ କଡ଼େଇଟା କିଣା ହେଇଥିଲା। ଫାଷ୍ଟ ଯେତେବେଳେ ଆମେ ପଞ୍ଜାବରେ ଥିଲୁ, ସେଇ ଟାଇମ୍ରେ ଏଇ କଡ଼େଇଟା ନେଇକି ମୁଁ ଯାଇଥିଲି। ତ ଆଉ କଡ଼େଇଟା 100 ଟଙ୍କାରେ ମା କିଣି ଦେଇଥିଲା। ତ ଦେଖନ୍ତୁ, 15 ମସିହାରେ କଡ଼େଇ ଏବେ ବି ଚାଲିଛି, କିନ୍ତୁ ବାସ୍ ଏମିତି ମାନେ ବହୁତ ବର୍ଷ ହେଇଗଲାଣି ନା, ତ ସେଥିପାଇଁ ଟିକେ କଳା କଳା ହେଇଛି। 2ଥର ଖଣ୍ଡେ ସଫା କରିଥିଲି, ତ ପୁରା ସଫା ହେଇଯାଇଥିଲା, ଚକଚକ କରୁଥିଲା ପୁରା। ତ ଏଠି ଦେଖନ୍ତୁ, ତେଲ କଡ଼େଇରେ ପକାଇ ଦେଇଛି, ପାମ୍ପଡ଼ ଛାଣିବି। ତ ତେଲ ଗରମ ହେଲା ପରେ ପାମ୍ପଡ଼ ଛାଣିବି। ଆଉ ରୋଷେଇ ତ ସରିଯାଇଛି, ମାଛ ତରକାରୀ ବନେଇ ଦେଇଛି, ମାଛ ଭାଜିକି ରଖିଥିଲି ନା। ତ ଏଇଠି ଦେଖନ୍ତୁ, ପୁରା ମାଛ ତରକାରୀ ପୁରା ଟେଷ୍ଟି ଟେଷ୍ଟି। ଆଉ ଝିଅର ଚିକେନ୍ ରେଡ଼ି। ଆଉ ଏଠି ଦେଶୀ ଚାଉଳର ଭାତ, ତ ଗୋଟେ ଗୋଟେ କଳା ଅଛି, ବାଛିଥିଲି, ତଥାପି ଗୋଟେ ଗୋଟେ କଳା ଚାଉଳ ଥିଲା। ତ ଆଉ ଅଣ୍ଡା ସିଝେଇଥିଲି, ତ ଅଣ୍ଡା ଖାଇସାରିଲେଣି ଛୁଆମାନେ। 3ଟା ଅଣ୍ଡା ସିଝେଇଥିଲି, 3ଟା ଅଣ୍ଡା ସିଝେଇଥିଲି। ଯଦି ମୁଁ ଭାବିଲି ବଡ଼ ଝିଅ ଗୋଟେ ଖାଇବ, ସାନ ଝିଅ 2ଟା ଖାଇବ ବୋଲି ଭାବୁଥିଲି। ଏମିତି ତ ବଡ଼ ଝିଅ କେବେ ତାର ଇଚ୍ଛା ହେଲେ ଖାଏ, ନହେଲେ ଖାଇବନି। ତ ଆଜି କ'ଣ ହେଇଛି କି ମୁଁ ସାନ ଝିଅକୁ ଫାଷ୍ଟ ଗୋଟେ ଅଣ୍ଡା ଦେଲି, ଆଉ ଗୋଟେ ଥର ଦେଲି ଗୋଟେ ଅଣ୍ଡା, ସେ ନିଜେ ଖୋଲିକି ଖାଇଲା। ତାପରେ ମୁଁ ଭାବିଲି କି ବଡ଼ ଝିଅ ଖାଇବ କି ନ ଖାଇବ, ସେ ତାର ଇଚ୍ଛା ହେଲେ ଖାଏ, ନହେଲେ ଖାଇବନି। ତ ମୁଁ ତାକୁ ଖୋଲିକି ଯେମିତି ଖାଇବା ପାଇଁ ଦେଲି, ସେ ଛୁଆ କ'ଣ ଅଧା ପାଟିରେ ଭରେଇଛି, ସାନ ଝିଅ ତାଠୁ ଛଡ଼େଇ ନେଇକି ଅଧା ଖାଇଦେଲା। ଆଉ ବଡ଼ ଝିଅ ମାନେ ଅଳ୍ପ ଟିକେ ଖାଇଛି, ମାନେ ତିନି କହିଲେ ତିନିଟା ଯାକ ସେ ଅଣ୍ଡା ଖାଇଦେଲା, ଖାଲି ଅଳ୍ପ ଟିକେ ହିଁ ଖାଇଛି। ଆଉ ବଡ଼ ଝିଅକୁ ଏମିତି ପୁରା ଡରେଇକି ରଖିଛି, ସେ କିଛି କହିବନି, ତା ଭଉଣୀକୁ କିଛି କହିବନି। ଆଉ ଯାହା ବି ଯଦି ଖେଳନା ବି ବଡ଼ ଝିଅ ଧରିଥିବ, ସାନ ଝିଅ ତା ହାତରୁ ଛଡ଼େଇକି ନେଇକି ପଳେଇ ଆସିବ ହେଲେ ସେ କିଛି କହିବନି। ଆଉ କିଏ ଯଦି ତା ହାତରୁ ନେଇଯିବ, ତାହେଲେ ବହୁତ କାନ୍ଦେ ସିଏ। ମୁଁ ବି ଯଦି ବି ତା ହାତରୁ କିଛି ସାମାନ ଆଣି ପକେଇବୁ, କାନ୍ଦିବ, କିନ୍ତୁ ସାନ ଝିଅ ଯଦି ତା ହାତରୁ ଛଡ଼େଇକି ନେଇକି ଆସିବ ହେଲେ ସେ କାନ୍ଦିବନି। ତ 3ଟା ଅଣ୍ଡା ସେ ଖାଇଦେଲା। ତ ସନ୍ଧ୍ୟା ଟାଇମ୍ରେ ଦେଖିବା, ପୁଣି ତ ସିଝେଇଦେବି। ଆଉ ଏଇନା ପାମ୍ପଡ଼ ଛାଣିବି, ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ହେଲା। ତ ଏଠି ଦେଖନ୍ତୁ, କିଛି ମୁଁ ଏମିତି ଜିରା ଦେଇକି ବନେଇଥିଲି ପାମ୍ପଡ଼ରେ, ସାବୁଦାନାର ହେଲା, ଆଉ କିଛି ଏମିତି ପ୍ଲେନ୍ ବନେଇଛି ଦେଖନ୍ତୁ। ତ ଦେଖ, ଚାଲନ୍ତୁ ମୁଁ ଛାଣିବି ଏବେ। ଆଉ ଛୋଟ ପାମ୍ପଡ଼ଟା କିନ୍ତୁ ସାଇଜ୍ ଛାଣିଲା ପରେ ଦେଖନ୍ତୁ ବଡ଼ ହେଇଗଲା ଦେଖନ୍ତୁ। ଆଉ ବହୁତ ହି ଟେଷ୍ଟି ଲାଗେ ଏଇ ପାମ୍ପଡ଼ଟା। କେତେ ବଡ଼ ବଡ଼ ହେଇଯାଉଛି ସାଇଜ୍ରେ, ଖାଇବା ପାଇଁ ବହୁତ ଟେଷ୍ଟି, ହେଲ୍ଦି ବି, ଆଉ ବେଶୀ ବି ତେଲ ସରିବନି। ଆଉ ଏଇଥିରୁ 2ଟା ଛାଣିବା। ଏକାଥର 2ଟା ପକେଇଦେଲି, ଲାଗିଗଲା। ଏଇଟା ହେଉଛି ଜିରା ଦେଇକି ବନେଇଥିଲି, ଦେଖନ୍ତୁ, ଜିରା ଆଉ ସାବୁଦାନା ଦେଇକି ବନେଇଥିଲି। ଆଉ ବହୁତ ସହଜ ଏ ପାମ୍ପଡ଼ ବନେଇବା ପାଇଁ, ବହୁତ ସହଜ, ବିଲକୁଲ ବି କଷ୍ଟ ନାହିଁ, ଯିଏ ହେଲେ ବି ବନେଇଦେବେ। ଦେଖନ୍ତୁ।
ଦେଖ।
ହଁ, ଏଇଟା ବଢ଼ିଆ କାମ।
ବଢ଼ିଆ ହେଲା ନା?
ରଖିଦିଅ।
କେମିତି ଫୁଲୁଛି ଦେଖୁଛ ନା?
ଚલો ଚલો।
ହେଇଗଲା। ତ ଏଇଠି ଦେଖନ୍ତୁ, ମୋର ପାମ୍ପଡ଼ ରେଡ଼ି। ତ ଯେତେବେଳେ ନା ମୁଁ ପାମ୍ପଡ଼ ବନଉଥିଲି, ସେଇ ଟାଇମ୍ରେ ଇଏ କହୁଛନ୍ତି କି ଏଗୁଡ଼ା କି ପାମ୍ପଡ଼ ବନଉଛୁ, ଏମିତି କହୁଥିଲେ, ମାନେ ପସନ୍ଦ କରୁନଥିଲେ। ତ ମୁଁ କହିଲି କି ରୁହ, ତ ଶୁଖିଯାଉ, ଶୁଖିଗଲା ପରେ ହେଲା ପରେ ସେତେବେଳେ ଜାଣିବ ଏଇଟା କି ପାମ୍ପଡ଼, କେମିତି ଲାଗେ। ତ ଆଜି ତାଙ୍କୁ ମୁଁ ଦେଖେଇଲି। ତ ଦେଖ ପାମ୍ପଡ଼, ତମେ ଯେତେ କହୁଥିଲ ନା ସେଇ ଟାଇମ୍ରେ ମୁଁ ବନଉଥିଲି ଟାଇମ୍ରେ କି ପାମ୍ପଡ଼ ବୋଲି, ତ ଦେଖ। ତ ସେ ଟେଷ୍ଟ କରି କହିଲେ କି ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି, ସତ କଥା ତ, ଏମିତି କହୁଛନ୍ତି ଆଉ ଖୁସି ହେଇଯାଉଛନ୍ତି। ତ ଦେଖନ୍ତୁ, ତ ଏଇଠି ଖାଇବା ଦେଖନ୍ତୁ, ଆମର ମାଛ ତରକାରୀ, ଶାଗ ଭାଜିଥିଲି, ଆଉ ସେପଟେ ତାର ଝିଅ ଚିକେନ ଖାଉଛି, ଆଉ ଏଠି ହେଉଛି ପାମ୍ପଡ଼। ଆଜିକାର ଖାଇବା ଏତିକି। ମାମା ନେ ପାମ୍ପଡ଼ ଖାଇବୁ ନା? ହାଇ ବାଇ ନେ ହାଇ। ଦେଖନ୍ତୁ, ଝିଅ ଖାଉଛି ଆଉ ସେପଟେ ବଡ଼ ଝିଅ ବସିକି ଖାଉଛି, ତା ବାବା ଖୁଆଇ ଦଉଛନ୍ତି। ଖୁସି, ଖାଇବା କମ୍ ପାଣି ଅଧିକା। ଏଇ କଡ଼େଇଟା ଦେଖନ୍ତୁ, ମାନେ ଏବେ ତା ବାବା ଘଷିକି ଏତିକି ସଫା କରିଛନ୍ତି। ମୁଁ ଭାବିଥିଲି ପୁରା ଏଇଥି ମାନେ ଏଠି ସୋଢ଼ା ଫୋଡ଼ା ଦେଇକି ପୁରା ମୁଁ କାଲି ସକାଳେ ସଫା କରିବି ବୋଲିକି, କିନ୍ତୁ ସେ କିଛି ଘଷିକି ସଫା କରିଦେଇଛନ୍ତି ଆଉ କଡ଼େଇଟା ପୁରା କଳା ହେଇଯାଇଥିଲା। ଇଏ ଯେଉଁ ଦେଖୁଛନ୍ତି ନା, ଏଇଗୁଡ଼ା ଦେଖାଯାଉଛି ଯେଉଁ, ଏଇ ଟାଇପ୍ର ପୁରା କଡ଼େଇଟା ଏଇ ଟାଇପ୍ର ହିଁ ଥିଲା। ଦେଖନ୍ତୁ, ଏଇଟା ଏଇ ଯେଉଁ କଳା ଦେଖାଯାଉଛି ଏମିତି। ତ ମୁଁ କ'ଣ କରିବି କି ଗ୍ୟାସ୍ରେ ବସେଇଦେଲି କଡ଼େଇ ଆଉ ଏଠି ଦେବି ପାଣି। ଏମିତି କରିକି ମୁଁ ଥରେ ସଫା କରିଥିଲି, ପୁରା ନୂଆ ଟାଇପ୍ର ପୁରା ଚକଚକ କରୁଥିଲା। ତ ପାଣି ଦେଇଦେଲି, ପାଣି ଦେଇଦେଲି ହେଲା। ତାପରେ ଗ୍ୟାସ୍ ଅନ୍ କରିଦେବା। ପାଣି ହାଲକା ଗରମ ହେଇଗଲାଣି। ତ ଏଇଠି ମୁଁ ପକାଉଛି ଲୁଣ। ଦେଖନ୍ତୁ, ଲୁଣ ଦେଇଦେଲି, ଅଧିକା ମୁଁ ଲୁଣ ଦେଉଛି। ତାପରେ ଏଇଟା ଗୋଟେ ଲେମ୍ବୁ ଫାଳଟା ଥିଲା, ତ ଏଠି ରସ ଖରାପ ବି ହେଇଯାଇଛି, ରସ ଅଛି ପୁରା, ମୁଁ ପକାଇ ଦେଉଛି ଏମିତି। ତାପରେ ଏଇଟା ଦେଖନ୍ତୁ, ଭିନେଗାର ଦେଉଛି। ଥିଲା ଆଉ ଏଇଟା ପୁରୁଣାଟା ଥିଲା ଭିନେଗାରଟା, ସେଥିପାଇଁ ସବୁତକ ମୁଁ ପକାଇଦେଲି। ଭିନେଗାର ଦେଉଛି। ତାପରେ ଏଇଟା ଦେଖନ୍ତୁ, ଲିକ୍ୱିଡ଼ଟା ଭୀମର। ଏଠି ସାବୁନ ଦେଇପାରିବେ, ତ ମୁଁ ଲିକ୍ୱିଡ଼ ପକାଉଛି ଏଠି। ଆଉ ଡିଟର୍ଜେଣ୍ଟ ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୁଁ ସେ ଡିଟର୍ଜେଣ୍ଟ ପାଉଡ଼ର ପକାଇବିନି, ମୁଁ ସେତିକିଟା ସଫା କରିଦେବି ବୋଲି ଭାବୁଛି, ଦେଖିବା। ତ ଦେଖନ୍ତୁ, ଲିକ୍ୱିଡ଼ ପକାଇଦେଲି। ତାପରେ ଏଇଟା ଦେଖନ୍ତୁ, ବେକିଂ ସୋଢ଼ା, ବେକିଂ ସୋଢ଼ା ପକାଇ ଦେଉଛି ମୁଁ, ବାସ୍। ତାପରେ ଫୁଟିବା ପାଇଁ ଛାଡ଼ିଦେବା, ପୁରା ଟକମକ ଟକମକ ହେଇକି ଫୁଟିବ। ଆଉ ତାପରେ ଓଭରନାଇଟ୍ ରଖିଦେବି, କାଲିକି ସଫା କରିବି ତାପରେ। ଆଉ ଏମିତି ସଫା କଲେ ନା ବହୁତ ବଢ଼ିଆ ସଫା ହୁଏ। ଏଇଠି ଦେଖନ୍ତୁ, ପୁରା ଟକମକ ଟକମକ ହେଇକି ଫୁଟୁଛି। ତ ବାସ୍ 15 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ତାକୁ ବନ୍ଦ କରିଦେବି ଆଉ ଥଣ୍ଡା ହେଲା ପରେ ସଫା କରିବି। ଆଉ ଓଭରନାଇଟ୍ ବି ଯଦି ଏବେ ଯଦି ସମୟ ହେବନି, ତାହେଲେ ଓଭରନାଇଟ୍ ରଖିଦେବି, କାଲି ସକାଳେ ସଫା କରିବି। କ'ଣ ହେଲା? କେଉଁଠି? ଚାଲ ଆସୁଛି।
ଆଉ ଏଇଟା ହେଉଛି ସକାଳେ। ତ ପୁରା ଓଭରନାଇଟ୍ ମୁଁ ରଖିଦେଇଥିଲି କଡ଼େଇଟାକୁ ଆଉ ପାଣି ରଖିଦେଇଛି। ଯେଉଁ ମଗ୍ଟା ଦେଖାଯାଉଛି ନା, ସେଇଠି ମୁଁ ପାଣିଟା ରଖିଦେଇଛି। ଆଉ ତାପରେ ଦେଖନ୍ତୁ, ଏମିତି ଆଉ ଟିକେ ଭୀମ୍ ମାନେ ଲିକ୍ୱିଡ଼ ଢାଳିକି ସଫା କରୁଛି। ଆଉ ବେଶୀ ନାହିଁ, ବାସ୍ 5ରୁ 7 ମିନିଟ୍ ହିଁ ମୋତେ ସଫା କରିବା ପାଇଁ ପଡ଼ିଲା ଆଉ ବହୁତ ଜଲ୍ଦି ସଫା ହେଇଯାଏ। ଏମିତି ମାନେ ଯେଉଁ ସୋଢ଼ା ଫୋଡ଼ା ଦେଇକି ସଫା କଲେ ବହୁତ ହି କମ୍ ସମୟରେ ସଫା ହେଇଯାଏ। ତ ଆଉ ଗୋଟେ ବଡ଼ ଜାଗାରେ ମାନେ ପାଣି ନେଇକି ତାକୁ ଫୁଟେଇଲେ ନା ଆହୁରି ଭଲସେ ସଫା ହେଇଯାଏ। ମାନେ ଆଉ ଗୋଟେ ବଡ଼ ଜାଗାରେ କଢ଼େଇଟାକୁ ବୁଡ଼େଇକି ପାଣିରେ ଫୁଟେଇଲେ ଆହୁରି ବଢ଼ିଆ ଭାବରେ ସଫା ହୁଏ। ତ ମୁଁ ଏମିତି ହିଁ ସଫା କରୁଛି, ତଥାପି ସଫା ହେଇଗଲା ବହୁତ ଭଲ ଭାବରେ।
ତ ଏଇଟା ଦେଖନ୍ତୁ, ଫାଇନାଲ୍ ପୁରା ସଫା ହେଇଯାଇଛି। ଦେଖନ୍ତୁ କେମିତି ଚକଚକ କରିଛି। ତ ଦେଖନ୍ତୁ କେମିତି ପୁରା ସଫା ହେଇଗଲା। କେତେ କଳା ଥିଲା କଡ଼େଇଟା। ଆଉ ଏଇ ସାଇଡ଼୍ରେ ଯେଉଁ କଳା ଅଛି ନା, ଏଗୁଡ଼ା ଗରମ କଲେ ଛାଡ଼ିଯିବ, କିନ୍ତୁ ଏବେ ସମୟ ନାହିଁ, ଆଉ କେତେବେଳେ ସମୟ ହେଲେ ସଫା କରିବି। ତ ଦେଖନ୍ତୁ, ପୁରା ସଫା ହେଇଗଲା। ପଛପଟା ଟିକେ କମ୍ ସଫା କରିଛି, ପୁରା ଜଳି ଯାଇଥିଲା କଡ଼େଇଟା ଆଉ ନୂଆ କଡ଼େଇ ପରିକା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ।